ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ହରିଶରଣପୁର ଗାଁରେ ଦିନରେ ଚୋରଙ୍କ ଆତଙ୍କ ଦେଖାଦେଇଛି। ଚୋରି କରିବାକୁ ଘରେ ପଶି ଉଦ୍ୟମ ବେଳେ ମହିଳାଙ୍କୁ ଆକ୍ରମଣ କରି ବାନ୍ଧି ଦେବା ସହ ପୋଡ଼ାଜଳା କରି ଚୋର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସୂଚନା ମୁତାବକ, ହରିଶରଣପୁର ଗ୍ରାମର ରାମୀ ଦାସଙ୍କ ଘରେ ଦିନ ପ୍ରାୟ 2ଟା ସମୟରେ ତାଙ୍କ ସ୍ତ୍ରୀ ରୋଷେଇ କରୁଥିବା ସମୟରେ ବାରିପଟୁ ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ମାଡ଼ ମାରି ତାଙ୍କ ଆଖି ଓ ପାଟିକୁ କପଡ଼ାରେ ବାନ୍ଧିଦେବା ସହିତ ତାଙ୍କ ଉପରକୁ ନିଆଁ ଫିଙ୍ଗିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କହିବାକୁ ଗଲେ କିଛିଦିନ ହେବ ଗଞ୍ଜାମ ଜିଲ୍ଲାରେ ଚୋରଙ୍କର ଆତଙ୍କ ସୃଷ୍ଟି ହୋଇଛି। ପ୍ରତ୍ୟେକ ଗ୍ରାମରେ ଲୋକମାନେ ରାତିରେ ନ ଶୋଇ ଚୋରଙ୍କୁ ଜଗୁଥିବା ଦୃଶ୍ୟମାନ ହେଉଛି। ତଥାପି ପ୍ରତ୍ୟେକ ରାତ୍ରିରେ ଚୋରି କରିବା ପାଇଁ ଚୋରମାନେ ଘରେ ପଶିବାକୁ ଚେଷ୍ଟା କରିବା ସହିତ କିଛି ଘରେ ଚୋରି ମଧ୍ୟ କରୁଥିବା ଅଭିଯୋଗ ହେଉଛି। ଆଜି ଦିବାଲୋକରେ ଏହିଭଳି ଦୃଶ୍ୟକୁ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରସ୍ଥିତ ହରିଶରଣପୁର ଗ୍ରାମରେ। ଖବର ପାଇ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଅପରପକ୍ଷରେ କହିବାକୁ ଗଲେ ପ୍ରତ୍ୟେକ ଦିନ ଏହିଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ଏହାର କୌଣସି ସୁରାଗ ପାଇପାରୁନାହିଁ କାହିଁକି? ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।